ଆଇସିସିର ଐତିହାସିକ ନିଷ୍ପତ୍ତି, ପୁରୁଷ ଓ ମହିଳାଙ୍କ ପ୍ରାଇଜ ମନି ସମାନ, 2 ଗୁଣ ବଢ଼ିଲା ଟି20 ବିଶ୍ୱକପ୍ ପ୍ରାଇଜ ମନି। ଏଣିକି ପୁରୁଷ ଏବଂ ମହିଳା କ୍ରିକେଟର ହେବେ ସମାନ। ପୁରୁଷଙ୍କ ଭଳି ମହିଳା କ୍ରିକେଟରଙ୍କୁ ବିଶ୍ୱକପ୍ରେ ମିଳିବ ସମାନ ପ୍ରାଇଜ ମନି। ଏନେଇ ଐତିହାସିକ ନିଷ୍ପତ୍ତି ନେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ତେବେ ଚଳିତ ବର୍ଷରୁ ଲାଗୁ ହେବ ଏହି ନିୟମ। ଟି20 ବିଶ୍ୱକପ୍ 2024 ଆସନ୍ତା ମାସ ୟୁଏଇରେ ଖେଳାଯିବ। ଏଠାରେ ହିଁ ଲାଗୁ ହେବ ଏହି ପ୍ରାଇଜ ମନି। ଆଇସିସିର ନିଷ୍ପତ୍ତି ଅନୁଯାୟୀ ମହିଳା ଟି20 ବିଶ୍ୱକପ୍ 2024ରେ ଚାମ୍ପିୟନ ଦଳକୁ 2.34 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 20 କୋଟି 50 ଲକ୍ଷ ଟଙ୍କା ମିଳିବ। ଏହା ପୂର୍ବରୁ 2023ରେ ଚାମ୍ପିୟନ ଅଷ୍ଟ୍ରେଲିଆକୁ 8 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଏଥର ଉପବିଜେତା ଦଳକୁ 1.17 ମିଲିୟନ ଡଲାର ଅର୍ଥାତ୍ 10 କୋଟି ଟଙ୍କାର ପୁରସ୍କାର ରାଶି ମିଳିବ। ସେମିଫାଇନାଲରେ ପରାଜିତ ଦୁଇ ଦଳକୁ 6,75,000 ୟୁଏସ୍ ଡଲାର ରଖାଯାଇଛି। ମହିଳା ବିଶ୍ୱକପ୍ 2024ରେ ମୋଟ ପୁରସ୍କାର ରାଶି 79,58,080 ଆମେରିକୀୟ ଡଲାର ବ୍ୟୟ ବରାଦ କରାଯାଇଛି। ପୁରୁଷଙ୍କ ପରି ମହିଳା କ୍ରିକେଟକୁ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ ଆଇସିସି ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ ଆଇସିସି କହିଛି, ଆଇସିସି ମହିଳା ଟି20 ବିଶ୍ୱକପ୍ 2024 ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ହେବ, ଯେଉଁଥିରେ ମହିଳାମାନେ ପୁରୁଷଙ୍କ ଭଳି ସମାନ ପୁରସ୍କାର ରାଶି ପାଇବେ। ଆଇସିସିର ଏହି ନିଷ୍ପତ୍ତି କ୍ରିକେଟ ଇତିହାସରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କ୍ରିକେଟ ବିଶେଷଜ୍ଞ କହିଛନ୍ତି। ତେବେ 2023 ଜୁଲାଇରେ ଆଇସିସିର ବାର୍ଷିକ ବୈଠକରେ ଏହି ନିର୍ଣ୍ଣୟ ନିଆଯାଇଥିଲା, ଯାହାକୁ ଏବେ ଲାଗୁ କରାଯିବ। ଏଥିରେ ମହିଳା କ୍ରିକେଟ ଖେଳାଳିଙ୍କୁ ପ୍ରାଥମିକତା ଦିଆଯାଇଛି। ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ କହିଛନ୍ତି, କ୍ରିକେଟ ଇତିହାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ମୁଁ ଖୁସି ଯେ ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟରେ ଅଂଶଗ୍ରହଣ କରୁଥିବା ପୁରୁଷ ଏବଂ ମହିଳା କ୍ରିକେଟରଙ୍କୁ ବର୍ତ୍ତମାନ ସମାନ ପୁରସ୍କାର ଦିଆଯିବ। 2017ଠାରୁ ଆମେ ସମାନ ପୁରସ୍କାର ରାଶି ଦେବା ପାଇଁ ପ୍ରତିବର୍ଷ ମହିଳା ଇଭେଣ୍ଟରେ ପୁରସ୍କାର ରାଶି ବୃଦ୍ଧି କରୁଛୁ। ବର୍ତ୍ତମାନଠାରୁ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ ଏବଂ ପୁରୁଷ କ୍ରିକେଟ ବିଶ୍ୱକପ୍ ପୁରସ୍କାର ରାଶି ସମାନ ହେବ ଏବଂ ଟି20 ବିଶ୍ୱକପ୍ ସହ ଅଣ୍ଡର 19 ପୁରସ୍କାର ରାଶି ମଧ୍ୟ ସମାନ ହେବ। Bureau report, Pramey news digital.